ଆଚ୍ଛା।
ଏଠି ମୁଁ କହିବା ପାଇଁ ଚାହୁଁଛି, ଗୋଟେ ଅଭଦ୍ରଚିତ ଏବଂ ଅନ୍ୟାୟ ଭାବରେ ଇଲେକ୍ସନରେ ପରାଜୟ ନିଶ୍ଚିତ ଭାବରେ ଜାଣିକି, you know that the defeat is staring at the face of please, please.
ଆଚ୍ଛା, okay, ଆପଣ ଇଙ୍ଗିତ କରୁଛନ୍ତି ଆପଣ।
ଏବଂ ଏଠି ମୁଁ କହିବା ପାଇଁ ଚାହୁଁଛି, ତାଙ୍କର ତ କିଛି ନଥିଲା, ଖାତା ନାହିଁ, ଖତିଆନ ନାହିଁ, କିଛି ନାହିଁ, ଲଢୁଥିଲେ ଏବଂ ଦିଲ୍ଲୀକୁ ନିର୍ଭର କରି ଲଢୁଥିଲେ। ତାଙ୍କର ଯେଉଁମାନେ ନେତାମାନେ, ସେ ମଧ୍ୟ political pygmies in comparison to Naveen Patnaik. ଏବଂ ଆକୁ ନେଇକରି ନବୀନ ବାବୁଙ୍କୁ ଯୋଉ ଚପଲ ଫୋପାଡ଼ିଲେ, ରାଜନୈତିକ ଅସଭ୍ୟତା, ଔସୌଜନ୍ୟତାର ଗୋଟେ ପରିଣାମ ତାକୁ ଭୋଗିବାକୁ ପଡ଼ିବ ଏବଂ they are going to be defeated like dogs.
ଆଚ୍ଛା, ଆପଣ କହୁଛନ୍ତି Mihir ବାବୁ, ଆପଣ ତାହେଲେ କହୁଛନ୍ତି ସେ ଗୋଟେ ଘଟଣା ଯୋଉଟା ଏବଂ ଯିଏ ଟିକେ ଦ୍ୱନ୍ଦ୍ୱରେ ଥିବେ ନିଶ୍ଚିତ ଭାବରେ ଆପଣଙ୍କ ଦଳକୁ ଭୋଟ ଦେବେ ତାପରେ ହଁ।
ନା, ମୁଁ କହିଛି ଆପଣଙ୍କୁ, ଫାର୍ଷ୍ଟ ଷ୍ଟେଜରେ ମୁଁ କହିଛି ବିକାଶ, ତାପରେ ମୁଁ କହିଲି ଗୋଟେ ରାଜନୈତିକ ସୌଜନ୍ୟତା ଦୃଷ୍ଟିରୁ ନିର୍ବାଚନ ଲଢ଼ାଯାଏ।
ଓକେ, ଆଜ୍ଞା।
ଏମିତି ଗୁଣ୍ଡାମି ଭାଣ୍ଡାମି କରିକିରି ପଇସା ଖର୍ଚ୍ଚ କରିକି ଏଗୁଡ଼ା କରାଯାଇପାରେ ନା।
ଆରୋପ ପ୍ରତ୍ୟାରୋପ ଆଜ୍ଞା ଖୁବ ଅଧିକ ଥିଲା। ହଁ, ମୁଁ ଟିକେ କ୍ୱିକଲି ଆପଣଙ୍କର ଶିଶିର ବାବୁ ନେବି, ତାପରେ ମୁଁ ଯିବି ବିଭୁ ବାବୁ ଅଛନ୍ତି ବି। ଆଜ୍ଞା।
ନାଇଁ, ଯୋଉ ଚପଲ ଫିଙ୍ଗା ଗଲା, ସେଠୁ IIC statement ଦେଇଛନ୍ତି।